ଡୁମାଳ ସମାଜ ମାଝୀସାହି କେନ୍ଦ୍ରର ମା ମାହେଶ୍ୱରୀ ପୂଜା ଏବଂ ବାର୍ଷିକ ବୈଠକ ଅନୁଷ୍ଠିତ। ବୌଦ୍ଧ ବ୍ଲକ ଅନ୍ତର୍ଗତ ବଘିଆପଡ଼ା ଗ୍ରାମ ପଞ୍ଚାୟତର ଡୁମାଳ ସମାଜ ମାଝୀସାହି କେନ୍ଦ୍ର ମା ମାହେଶ୍ୱରୀ ପୂଜା ଏବଂ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୀଠରେ ମା ମାହେଶ୍ୱରୀ ପୂଜକ ଜୟେଶ୍ୱର ପାତ୍ର ମା ମାହେଶ୍ୱରୀଙ୍କ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ କରିଥିଲେ। ପୂଜା କାର୍ଯ୍ୟ ପରେ ଉକ୍ତ ବୈଠକରେ କେନ୍ଦ୍ରର ପୂର୍ବତନ ସଭାପତି ସୁଦାମ ମେଣ୍ଡିଲିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରିଥିବା ବେଳେ କେନ୍ଦ୍ରର ସମ୍ପାଦକ ଧରଣୀଧର ଲଉରିଆ ବୈଠକର ବିବରଣୀ ପଠନ କରିଥିଲେ। ଉକ୍ତ ବୈଠକରେ ବାର୍ଷିକ ଆୟବ୍ୟୟ, ମାହେଶ୍ୱରୀ ଗୁଢ଼ି ପ୍ରତିଷ୍ଠା ସହିତ କେନ୍ଦ୍ରର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରାଯାଇ କିପରି ସୁଦୃଢ଼ ଶୃଙ୍ଖଳିତ ଭାବେ କେନ୍ଦ୍ର ଚାଲିବା ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ବଘିଆପଡ଼ା ପୂର୍ବତନ ସରପଞ୍ଚ ଦେବହରି ମହାକୁଡ଼ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।